ରାଜ୍ୟରେ ଏକ ପରିବର୍ତ୍ତନଶୀଳ ସରକାର ହେଲା। ପରିବର୍ତ୍ତନ କରିବା ପାଇଁ ଆସିଲେ, କଣ ପରିବର୍ତ୍ତନ କଲେ? ଯେତେ ନବୀନ ବାବୁ କରିଥିଲେ ସ୍କୁଲ, କଲେଜ, ରାସ୍ତାଘାଟ ରଙ୍ଗ ମାରିକି ପରିବର୍ତ୍ତନ କଲେ। ଏ ରଙ୍ଗ ମରା ସରକାରକୁ ଆପଣ ସହିବେ? ଏ ରଙ୍ଗ ମରା ସରକାରକୁ ଆପଣ ରଖିବେ? ଏ ରଙ୍ଗ ମରା ସରକାରକୁ ଆପଣମାନେ ବିଦା କରିବେ ନା ନାହିଁ? ରଙ୍ଗ ତ ମାଇଲେ ମାଇଲେ, ତାପରେ ଏ ଭାଇ କହିଲେଣି ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିବ ନାହିଁ। ପରିବର୍ତ୍ତନର ଡାକରା ଦେଇ ଯୋଉ ଭଳି ଭାବରେ ଶାସନକୁ ଆସିଛ, କି ପରିବର୍ତ୍ତନ କରୁଛ ନା ତମ ବେଶ ପୋଷାକର ପରିବର୍ତ୍ତନ କରୁଛ? କଣ ପରିବର୍ତ୍ତନ କରୁଛ? ଆଳୁ ରେଟ୍ ଥିଲା 20 ଟଙ୍କା, ସବୁ 100 ଟଙ୍କା ପରିବର୍ତ୍ତନ କରିଦେଲ।
ହଁ ବା।
ପିଆଜ ଥିଲା କେତେ? ପିଆଜ ଥିଲା 20, ତାକୁ ପରିବର୍ତ୍ତନ କରିଦେଲ 80 ଟଙ୍କା। ଆଜି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଡାଲି କୁହନ୍ତୁ, ଚାଉଳ କୁହନ୍ତୁ, ଅଟା କୁହନ୍ତୁ, ତେଲ କୁହନ୍ତୁ, ବେସନ କୁହନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ପରିବର୍ତ୍ତନ ଏତେ ହେଇଛି, ସାଧାରଣ ଗରିବ ଲୋକଟିଏ ଖାଇବା ପାଇଁ ହନ୍ତସନ୍ତ ହଉଛି। ପିଲାକୁ ଗଣ୍ଡିଏ ଭଲରେ ଖାଇବାକୁ ଦେବା ଦେଇପାରୁନାହିଁ।